ଟିଏମସି 152ରୁ 164 ଆସନ ବିଜୟ ଲାଭ କରିବ ବୋଲି ଏବିପି ଆଉ ସି ଭୋଟର ଆକଳନ ରହିଛି। ଆମେ ବୁଥ ବାହୁଡ଼ା ମତ ଉପରେ ନଜର ପକାଉଛେ ବର୍ତ୍ତମାନ ସମୟରେ। ବିଜେପି 109ରୁ 121, କଂଗ୍ରେସ 14ରୁ 25। ପଶ୍ଚିମବଙ୍ଗର 294 ଆସନ, 292 ଆମେ ଏଇଥିପାଇଁ ଲେଖିଛୁ ଯେ ଦୁଇଟି ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ ଲାଗି ଏଠି ଭୋଟ ହୋଇପାରିନି ଏବଂ 292 ଆସନରେ ଭୋଟ ନିଆଯାଇଛି ଏବଂ ଏ ଆସନରେ ଭୋଟ ଗଣତି ହେବ ଏବଂ 294 ଆସନରୁ କିଏ କେତେ ପାଉଛନ୍ତି। କିନ୍ତୁ ଏବିପି ଆଉ ସି ଭୋଟର ସର୍ଭେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସକୁ ଆଗରେ ରଖୁଛି। ରିପବ୍ଲିକ ଆଉ ସିଏନ୍ଏକ୍ସ କିନ୍ତୁ ଓଲଟା କଥା କହୁଛି। ତୃଣମୂଳ କଂଗ୍ରେସର 10 ବର୍ଷର ଶାସନକୁ ଅନ୍ତ କରି ପତନ ଘଟେଇ ବିଜେପି ଶାସନ କ୍ଷମତାକୁ ଫେରିବ ବୋଲି କହୁଛି ରିପବ୍ଲିକ ଆଉ ସିଏନ୍ଏକ୍ସର ସର୍ଭେ। ବିଜେପି 138ରୁ 148 ପର୍ଯ୍ୟନ୍ତ ଆସନ ଜିତିପାରେ ଆଉ ଶାସନ କରିପାରେ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ 10 ବର୍ଷ ପରେ ବା ଦୁଇଟି ଟର୍ମ ପରେ ବିରୋଧୀ ଆସନରେ ବସିପାରେ, ଏହା ଆକଳନ କରିଛି ଗଣମାଧ୍ୟମ ସଂସ୍ଥା। କଂଗ୍ରେସ ଦୁଇ ଅଙ୍କ ମଧ୍ୟ ଛୁଇଁପାରିବ ନାହିଁ ବୋଲି କୁହାଯାଇଛି। ସେପଟେ ଟାଇମ୍ସ ନାଉ ସି ଭୋଟର ସ୍ପଷ୍ଟ ଭାବରେ, କାରଣ ଏତିକିରୁ ଏତିକି ଆସନ ଜିତିବ ବୋଲି କୁହାଯାଇନି, ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତୃଣମୂଳ କଂଗ୍ରେସ 158 ଆସନ ସହିତ ଶାସନ କ୍ଷମତା ବଜାୟ ରଖିବ। ବିଜେପି 115 ଆସନ ପାଇବ, ବିରୋଧୀ ଦଳରେ ବସିବ। କିନ୍ତୁ ବିଜେପି ପାଇଁ ହୁଏତ ଏହା ବହୁତ ବଡ଼ ଉପଲବ୍ଧି ମଧ୍ୟ ହୋଇପାରେ, କାରଣ ଗତ ନିର୍ବାଚନରେ ଆମେ ଦେଖିଛେ ମାତ୍ର ତିନିଟି ଆସନ ପାଇଥିଲା ବିଜେପି। ଯଦି 3ରୁ 115 ପର୍ଯ୍ୟନ୍ତ ଆସିପାରୁଛି, ତାହେଲେ ଦଳ ପାଇଁ ବହୁତ ବଡ଼ ଉପଲବ୍ଧି। କଂଗ୍ରେସ ଏଠି 19 ଆସନ ଅକ୍ତିଆର କରିବ। ଯଦି ଝୁଲା ବିଧାନସଭା ହୁଏ ବା ବିଜେପି ତୃଣମୂଳ କଂଗ୍ରେସର ଟକ୍କର ହୁଏ, ତାହେଲେ ଅନ୍ୟ ଦଳଗୁଡ଼ିକ ଯଦି କିଛି ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି, ତାହେଲେ ସେମାନେ ନିର୍ଣ୍ଣାୟକ ବା ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିପାରନ୍ତି। କିନ୍ତୁ ତୃଣମୂଳ କଂଗ୍ରେସ ଶାସନ କ୍ଷମତା ବଜାୟ ରଖିବ, ଏକଥା ଟାଇମ୍ସ ନାଉ ସି ଭୋଟର କହୁଛି। ଟିଭି 9 ଭାରତବର୍ଷ ଟିକେ କଡ଼ା ମୁକାବିଲାର ସୂଚନା ଦେଉଛି ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଆଉ ନରେନ୍ଦ୍ର ମୋଦିଙ୍କର ବିଜେପି ଭିତରେ। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ କାହାକୁ ଉଭା କରିନି ବା ଠିଆ କରିନି। ଯଦିଓ ନନ୍ଦୀଗ୍ରାମରେ କଡ଼ା ଫାଇଟ୍ ହେଇଛି ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ। ତୃଣମୂଳ କଂଗ୍ରେସ 142ରୁ 152 ଆସନ ପାଇବ ବୋଲି ଟିଭି 9 ଭାରତବର୍ଷ ଆକଳନ କରୁଛି। ବିଜେପି 125ରୁ 135 ଆସନ ଅକ୍ତିଆର କରିପାରେ। କଂଗ୍ରେସ ଏଠି 16ରୁ 26 ଆସନ ସହିତ ତୃତୀୟ ସର୍ବବୃହତ ଦଳ ଭାବରେ ଉଭା ହୋଇପାରେ। ପଶ୍ଚିମବଙ୍ଗର 292 ଆସନରୁ ତୃଣମୂଳ କଂଗ୍ରେସ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ସଫଳ ହେବ, କାରଣ 147 ଆସନ ରହିଲେ ଏଠି ସରକାର ଗଠନ କରିବାର କଥା ଆସୁଛି। କିନ୍ତୁ ପଶ୍ଚିମବଙ୍ଗରେ 147 ଆସନ କିଏ ଦଖଲ କରୁଛି? କାରଣ ଗୋଟିଏ ଗଣମାଧ୍ୟମ ସଂସ୍ଥାର ବା ଗୋଟିଏ ସର୍ଭେ କହୁଛି ବିଜେପି ଶାସନ କ୍ଷମତାକୁ ଆସିବ, ତିନିଟି ସର୍ଭେ କହୁଛି ତୃଣମୂଳ କଂଗ୍ରେସ ଶାସନ କ୍ଷମତା ବଜାୟ ରଖିବ। ହୁଏତ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହୋଇପାରେ, ଆମେ ଅନେକ ସମୟରେ ଦେଖିଛେ, କିନ୍ତୁ ବିଜେପି ଶିବିର ପାଇଁ ଟିକେ ନିରାଶାଜନକ ଆଣିଛି ଏକ୍ଜିଟ୍ ପୋଲ୍।